ବିଦ୍ୟୁତ୍ ସଂଯୋଗୀକରଣ ଓ ରାସ୍ତା ନିର୍ମାଣ ଦାବିରେ ବ୍ଳକ୍ କାର୍ଯ୍ୟାଳୟ ଘେରାଉ। ଅଞ୍ଚଳବାସୀ ରାଜ୍ୟ ମୌଳିକ ସମସ୍ୟାର ସମାଧାନ ସେମ୍ ହେବାରୁ ଏଥିରୁ ମୁକ୍ତି ପାଇବା ପାଇଁ ମୋହନା ବ୍ଲକ ଅନ୍ତର୍ଗତ ନୀଲଡିକିଆ, ବୁଡ଼ାକୁଆ ଓ ଆଦର୍ଶ ସାହିର ଲୋକମାନେ ବିଦ୍ୟୁତ୍ ସଂଯୋଗୀକରଣ ନିମନ୍ତେ ଦାବି କରିଥିବା ବେଳେ ନୀଲଡିକିଆ ଗ୍ରାମକୁ ସବୁଦିନିଆ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରି ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଲୋକେ ଦାବି କରିଛନ୍ତି। ଏହି ସମସ୍ତ ସୁବିଧାର ସୁସମାଧାନ ନିମନ୍ତେ ନୀଲଡିକିଆ, ବୁଡ଼ାଗୁଡ଼ା ଓ ଆଦର୍ଶ ସାହିର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମୋହନା ସରକାରୀ ହାଇସ୍କୁଲ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ନାରାବାଜି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସମସ୍ୟା ସମ୍ପର୍କିତ ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ତୁରନ୍ତ କରିବାକୁ ଚେଷ୍ଟା କରିବେ ବୋଲି ସର୍ବସମ୍ମୁଖରେ ଘୋଷଣା କରିବା ପରେ ବିକ୍ଷୋଭ ପ୍ରଶମିତ ହୋଇଥିଲା।
ଦେଖନ୍ତୁ, ଏ ଯେଉଁ ଡମଗୁଡ଼ା, ବାଡ଼େଗୁଡ଼ା ଆଉ ଅଡ଼ବା ଗ୍ରାମର ଗ୍ରାମ ପଞ୍ଚାୟତର ଯେଉଁ ତିନି ଖଣ୍ଡ ଗାଁରେ ଯେଉଁ ବିଦ୍ୟୁତ ସଂଯୋଗ ହେଇନି ବା ରାସ୍ତା କାମ ହେଇନାହିଁ, ତେଣୁ ସେମାନେ ଯେଉଁ ଆଜି ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, ସେ ଭୋଟ ବର୍ଜନ କରିବେ ମଧ୍ୟ ବୋଲିକି ସେମାନେ କହୁଛନ୍ତି। ଯେଉଁ ଆମର 23 ତାରିଖରେ ସମିତି ମିଟିଂ ଅଛି, ସେ ସମିତି ମିଟିଂରେ ଆମେ ଅନୁରୋଧ କରୁଛୁ ତାଙ୍କର ସମିତି ମେମ୍ବର ସରପଞ୍ଚକୁ ମଧ୍ୟ ସେଇଟା ଟିକେ ତାଙ୍କର ଦାବି ସେଇଠି ବି ଉପସ୍ଥାପନ କରିବେ। ଆମେ ସେ ଦାବିକୁ ମଧ୍ୟ ସମିତି ମିଟିଂ ପ୍ରୋସିଡ଼ିଂରେ ସେଇଟାକୁ ରଖିକି ଆମେ ଉପରିସ୍ଥ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଯିଏ ରେସ୍ପନ୍ସିବୁଲ୍ ଏଥିପାଇଁକା, ଯିଏ ଏକ୍ଜିକ୍ୟୁଟ୍ କରିବେ ୱାର୍କ ଗୁଡ଼ାକ, ସେମାନଙ୍କୁ ତାଙ୍କର ଦୃଷ୍ଟିକୁ ଆଣିବୁ ଏବଂ ସେୟାକୁ କେମିତି ନିର୍ବାଚନ ପୂର୍ବରୁ ଅଥବା ହଉ ବା କିଛି ସ୍ୱଳ୍ପ ଦିନରେ କେମିତି କାର୍ଯ୍ୟକାରୀ ହେଇପାରିବ ସେ ଦିଗରେ ଚେଷ୍ଟା କରିବୁ।
ଦେଖନ୍ତୁ, ଆଉ ତିନି ଖଣ୍ଡ ଗ୍ରାମବାସୀ ଯେଉଁଟାକି ନୀଳିକ୍ଲିଆ, ଆଦର୍ଶ ସାହି ଆଉ ବୁଡ଼ାକୁଆ, ଏଇ ତିନି ଖଣ୍ଡ ଗ୍ରାମକୁ ଏବେ ବି ବିଦ୍ୟୁତ ଯାଇପାରିନାହିଁ, ବିଦ୍ୟୁତ ସଂଯୋଗ ହେଇପାରିନାହିଁ। ଯେହେତୁ ଆମେ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଛୁ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବିଦ୍ୟୁତ ନଥିବା ଫଳରେ ସେଠାକାର ଗ୍ରାମବାସୀ ବହୁତ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ତତ୍ ସହିତ ଯେଉଁ ନୀଳିକ୍ଲିଆ ଗ୍ରାମ ଅଛି, ସେଇ ଗାଁକୁ ଏବେ ବି ରାସ୍ତାଟିଏ ଯାଇପାରିନି। ସେଇଥିପାଇଁ ଯାହାର ଫଳସ୍ୱରୂପ ଅନେକ ସରକାରୀ ସୁବିଧାରୁ, ଅନେକ ସରକାରୀ ଯୋଜନାରୁ ଲୋକେ ଏବେ ବି ବଞ୍ଚିତ ଅଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବା ପାଇଁ ଆସିଛୁ।
ଆଗରୁ ଏ ସମ୍ପର୍କରେ ଗ୍ରାମବାସୀ ଜଣେଇଥିଲେ କି ଅଧିକାରୀଙ୍କୁ କାହାକୁ ଜଣେଇଛନ୍ତି କି?
କାହାକୁ ଜଣେଇଛନ୍ତି?
ନିଶ୍ଚୟ, ଦେଖନ୍ତୁ, ଆଗରୁ ମଧ୍ୟ ଏଇଟା ବାରମ୍ବାର ଗ୍ରିଭେନ୍ସରେ ଜଣାଇଥିଲା, ତାର ପ୍ରୁଫ୍ ବି ଆମ ପାଖରେ ଅଛି। ଆଉ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲା ସେଇଠି ବିଦ୍ୟୁତ ସଂଯୋଗ କରାଯାଉ। ଆଉ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଆଜି ସମସ୍ତେ ଏକତ୍ରିତ ହେବାକୁ ବାଧ୍ୟ ହୋଇଛନ୍ତି।
ଯଦି ଶୀଘ୍ର ନ ହୁଏ କ'ଣ?
ଏବେ ନ ହୁଏ ତେବେ କ'ଣ ଆଗକୁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ଆଗାମୀ?
ଦେଖନ୍ତୁ, ଆମେ ସେଇଠି ସ୍ପଷ୍ଟ ଉଲ୍ଲେଖ କରିଛୁ, ଯଦ୍ୟପି ନିର୍ବାଚନ ପୂର୍ବରୁ ଯଦ୍ୟପି ସେଇଠି ବିଦ୍ୟୁତ ସଂଯୋଗ ନ କରାହୁଏ, ନୀଳିକ୍ଲିଆ ଗ୍ରାମକୁ ଯଦ୍ୟପି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବ୍ୟବସ୍ଥା ନ କରାହୁଏ, ତେବେ ବାଧ୍ୟ ହୋଇ ସେଇ ତିନି ଖଣ୍ଡ ପଞ୍ଚାୟତବାସୀ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବେ।
ଅପରପକ୍ଷରେ ଆଗାମୀ ନିର୍ବାଚନ ପୂର୍ବରୁ ଏହି ସମସ୍ତ ସମସ୍ୟାର ସମାଧାନ ପ୍ରଶାସନ ପକ୍ଷରୁ ଯଦି ନ କରାଯାଏ, ତେବେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଘୋଷଣା କରିଛନ୍ତି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।